କାହିଁ, କାହିଁକି? ନା, ହବନି। କାହିଁକି? ମୁଁ ତ କହିଲି ଯୋଉ ବୋଉ ଆସୁଛନ୍ତି, ମଟନ ଆଣିବି ଆଉ ଜଳଖିଆ ଆଣିବି।
ଯେତିକି ଅଛି ପାଟି ଚୁପ୍ କରିକି ଯ। ମୁଁ ବ୍ୟାଗ ଦଉଛି, ଗଲ ମଟନ 2 କିଲୋ ଆଣିଦବ, ଗୋଟେ ଥଣ୍ଡାଟେ ଆଣିଦବ, ଆଉ ଜଳଖିଆ ଆଣିଦବ 100 ଟଙ୍କାର, ଆଉ ଆଣିଦବ ଟିକେ, ମୋ ମାମା ମିଠା ଖାଇବାକୁ ଭଲ ପାଆନ୍ତି, ମିଠା ଟିକେ ଆଣିଦବ, ଆଉ ଟିକେ ଆଣିଦବ ଦହି, ମାନେ ବରା ଆଳୁଚପ ଟିକେ ଆଣିଦବ। ବରା ଆଳୁଚପ ଆଣି, ଆଳୁଚପ ଟିକେ ଅଧିକ ଆଣିଥିବ। ତାପରେ ବରା ଆଣିବ, ତାପରେ ଏଠୁ ମିଠା ଆଣିଥିବ, ତାପରେ ଗୋଲାପଜାମୁନ ଆଣିଦେଇଥିବ, ଆଉ ବର୍ଫି ଆଣିଦେଇଥିବ, ବର୍ଫି, ଆଉ ଗୋଟେ ଥଣ୍ଡା ବଡ଼ ଏକାଳେ ଏଡ଼େ ବଡ଼ ଲିଟରିକିଆ, ସରି, 2 ଲିଟରିକିଆ ଥଣ୍ଡାଟେ ଆଣିଦେଇଥିବ, ତିନିଟା ଆଣିଦେଇଥିବ, ଚାରିଟା।
ତମ 14 ପୁରୁଷରେ କିଏ ଖାଇଥିଲା?
ଯେତିକି ଅଛି ସେତିକି କର। ମୋ ମାମା ଆସିବନି।
ନା, ତମ 14 ପୁରୁଷରେ କିଏ ଖାଇଥିଲା? କାହିଁକି? ମୁଁ ଯେତେବେଳେ କହିଲି, ତମେ ଭାବିଲେ କଣ ଭାବିଲ ମୋ ବୋଉ ଆସୁଛି ବୋଲି? ତମ ବୋଉ ଆସୁଛି, କାହିଁ ଆସିବ? କିଛି ଆସିବନି।
କାହିଁକି?
ଆମର
ଶୁଣ ମା, ମଟନ 2 କିଲୋ ଆଣିବ ଆଉ ଆଣିଦେବି।
କିଛି ଆସିବନି। ମୁଁ ତାଙ୍କ ପଟେ କହିବି, ବାହାରେ ତାଲା ମାରିଦେବି ବେଶୀ।
ଅଧିକ ରୋଲ ଦେଖାଉନି, ଯେତିକି କହୁଛି ସେତିକି କର, ହେଲା?
ଭାରି ଚାଲା। କିଛି ଆସିବନି, ଆମର ପଇସା ନାହିଁ।
ଡାକି।